ପୁଣି ନିଶା ନିବାରଣ କେନ୍ଦ୍ରରେ ହତ୍ୟା ଅଭିଯୋଗ, ପିଟି ପିଟି ମାରି ଦେଇଥିବା ଅଭିଯୋଗ ଆସିଲା। ପିପିଲି ଗୁଡ଼ିଆ ପୋଖରୀ ସ୍ଥିତ ଦିଶା ଫାଉଣ୍ଡେସନ ନିଶା ନିବାରଣ କେନ୍ଦ୍ରରେ ଜଣେ ଅନ୍ତେବାସୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ମୃତକ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର 26 ବର୍ଷୀୟ ସୁଭାଶିଷ ନାୟକ। ସୁଭାଶିଷଙ୍କ ମୃତ୍ୟୁକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ ଯେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି ବୋଲି ପିପିଲି ଥାନାରେ ଏମାନେ ଲିଖିତ ଅଭିଯୋଗ କରିଛନ୍ତି। ମୃତକଙ୍କର ବାପା ନବକୃଷ୍ଣ ନାୟକ। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାରେ 7 ଜଣଙ୍କୁ ଅଟକ ରଖାଯାଇଛି। ନିଶା ନିବାରଣ କେନ୍ଦ୍ରରୁ ପ୍ଲାଷ୍ଟିକ୍ ଲାଠି, ସିସିଟିଭି ହାର୍ଡ ଡିସ୍କକୁ ଜବତ କରିଛି ପୋଲିସ। 2021 ମସିହାରେ ଫାଉଣ୍ଡେସନରେ ଜଣେ ଅନ୍ତେବାସୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଥିଲା। ଆଜିର ହତ୍ୟା ଖବର ପ୍ରଚାରିତ ପରେ ଅନ୍ୟ ଅନ୍ତେବାସୀଙ୍କୁ ସେମାନଙ୍କ ପରିବାର ଲୋକେ ଫେରାଇ ନେଇଯାଉଥିବା ଦେଖିବାକୁ ମିଳିଛି।
ଆଜ୍ଞା, ମୁଁ 3 ତାରିଖରେ ଆସିଥିଲି, ପୁଅକୁ ଦେଖିଥିଲି। ସେମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ ପୁଅର ଯାହା ଇଏ ଅଛି ଯୋଗ ପ୍ରାଣାୟାମ ଦେଇକିରି ଆକୁ ଭଲ କରିବୁ। ତ 3 ମାସ ହେଲା ଆମେ ତାକୁ ରଖିଥିଲୁ। ଏଭ୍ରି ଫୋର୍ ଡେ ମୁଁ କହିଲି 4 ଦିନ ଆଲ୍ଟରନେଟ୍ ଡେ ମୁଁ ଫୋନ୍ କରିବି ନା ଆମର ନିୟମ ନାହିଁ। ମୁଁ କହିଲି, ମୋତେ ଯଦି ନିୟମ ନାହିଁ ମୁଁ ରଖିବିନି। ତାପରେ ସେ କହିଲେ ହଉ ଠିକ୍ ଅଛି, ୱିଥ୍ ଡ୍ୟୁ କନସିଡରେସନ୍ ଆପଣଙ୍କ ପୁଅକୁ ଆମେ ରଖୁଛୁ ପ୍ରାଣାୟାମ ଯୋଗ।
କାଲି କ'ଣ ହେଲା ନା, କାଲି ଆମେ ଆମର 2ଟା ବେଳେ ଖାଇସାରିଲା ପରେ 2ଟାରୁ 4ଟା ଆମେ ଏସି ଲଗେଇକି ରୁମ୍ରେ ରହୁ। ତ କାଲି ଯେତେବେଳେ ଏସି ଲଗେଇକି ରୁମ୍ରେ ରହିଛୁ, ତ ବାହାରେ ବହୁତ ଜୋର ସାଉଣ୍ଡ ହେଲା। ସାଉଣ୍ଡ ହେଲା ଯେମିତି ମାନେ କୋଳାହଳ ପୁରା ଯେମିତି ସାଉଣ୍ଡ ହେଲା। ତାପରେ ଆମେ କବାଟ ଖୋଲିକି ଆସିଲା ବେଳକୁ 2 ଜଣ ତାକୁ ପିଟୁଛନ୍ତି। ତାପରେ ସେ ତଳେ ଗଳି ପଡ଼ିଲା। ତା ତଳେ ଯେତେବେଳେ ସେ ଗଳି ପଡ଼ିଲା, ତା ମୁଣ୍ଡକୁ ଏତେ ଜୋର କିକ୍ କଲେ, ସେ ପୁରା ଏମିତି ପିଟି ହେଇକି ବାଉନ୍ସ ହେଲା ପୁଣି ଆଉଥରେ, ମାନେ ଏଇ ପକ୍କାରେ ମାର୍ବଲରେ ପିଟି ହେଇକି ଏମିତି ବାଉନ୍ସ ହେଲା।
ସେ ତାଙ୍କ ପୁଅର ସାଇକେଟ୍ରିକ୍ ପ୍ରୋବ୍ଲେମ୍ ଥିଲା, ସେ ଦିଶା ଫାଉଣ୍ଡେସନ୍ ତାକୁ ରିହାବିଲିଟେସନ୍ ରଖିଥିଲେ ଏବଂ କାଲି ସେ 3ଟା ବେଳେ ଖବର ପାଇଲେ କି ତାଙ୍କ ପୁଅର ବାନ୍ତି ହେଉଛି ଏବଂ ହସ୍ପିଟାଲ ନେଇଛନ୍ତି। କିଛି ସମୟରେ ତାଙ୍କୁ ଫୋନ୍ କରି ତାଙ୍କ ପୁଅର ମୃତ୍ୟୁ ହେଇଛି। ସେ ସେତେବେଳେ ଥିଲେ ସମ୍ବଲପୁର ଜିଲ୍ଲାର ବାମରା ପାଖରେ ଥିଲେ। ସେ ରାତିରେ ପ୍ରାୟ 12:30 ବେଳେ ଆସି ପହଞ୍ଚିକି ମେଡ଼ିକାଲ ତାଙ୍କ ପୁଅକୁ ଦେଖିଲେ। ଆଜି ସକାଳେ ରିପୋର୍ଟ ଦେଉଛନ୍ତି ତାଙ୍କ ପୁଅକୁ ଏମାନେ ବାଡ଼ିଆ ବାଡ଼ି କରି ହତ୍ୟା କରିଛନ୍ତି ବୋଲି।